ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ଫାଇନାଲି ସକାଳ କେତେଟା? 5:30 ହେଇଗଲାଣି। ଯେମିତିକି ଆମେ କାଲି ଆସିଥିଲୁ ପୁରୀ, ତ ସକାଳୁ ସକାଳୁ ଗାଧୋଇ ରେଡ଼ି ହେଇଗଲୁଣୁ। ଏବେ ଯାଉଛୁ ଜଗନ୍ନାଥ ଦର୍ଶନ କରିବାକୁ। ତ ଏବେ ପୁରୀରେ ଏତେ ଥଣ୍ଡା ନାହିଁ, କାହିଁକିନା ପାଖରେ ସମୁଦ୍ରଟା ରହୁଛି। ସକାଳୁ ବଢ଼ିଆ ସେ ଗାଧୋଇ ପାଧୋଇ ରେଡ଼ି ହେଇଛୁ, ମାନେ ସରୋଜ ଭାଇଙ୍କର ମୋର। ତ ଏବେ ଯାଉଛୁ ପୁରୀ, ବାହାରି ଯାଉଛୁ। ତ ଚାଲନ୍ତୁ ମନ୍ଦିର ଯାଇ ଦର୍ଶନ କରିବା, କେମିତି କ'ଣ ରହୁଛି ଦେଖିବା ଭିଡ଼ିଓରେ। ଚାଲନ୍ତୁ ଆଜିର ଭିଡ଼ିଓକୁ। ଆମେ ବାହାରିଗଲୁ ପୁରୀ। ତ ରାସ୍ତା ଦେଖୁଥିବ, କେହି ନାହାନ୍ତି। ସକାଳୁ ସକାଳୁ ଆମେ କେବଳ ଯାଉଛୁ, ଗାଡ଼ି ଚାଲିଛି। ଚାଲିଲୁ ଆମେ ଓଲା ସ୍କୁଟିରେ। ଆଉ ଫାଇନାଲି ଆମେ ଆସିକି ବଡ଼ ଦାଣ୍ଡରେ। ଆମ ବଡ଼ ଦେଉଳ ଜଗନ୍ନାଥଙ୍କ ମନ୍ଦିର। ତ ଦେଖିପାରୁଥିବେ ଭାଇ, ସକାଳୁ ସକାଳୁ ଲୋକ ଭିଡ଼ ହେଇଗଲେଣି, ଷ୍ଟାର୍ଟ ହେଇଗଲେଣି, ସମସ୍ତେ ଆସିଗଲେଣି। ତ ଚାଲ ଆମେ ବି ଗାଡ଼ି ରଖି ଭିତରକୁ ଯିବା ଦର୍ଶନ କରିବାକୁ। ଜଗନ୍ନାଥ ମନ୍ଦିର, ଶ୍ରୀମନ୍ଦିର ଭାଇ, ଲୋକମାନେ ସବୁ ଲାଇନ୍ ଲଗା ଷ୍ଟାର୍ଟ ହେଇଗଲେଣି, ଏଣ୍ଟ୍ରି ବି କରିଗଲେଣି ବୋଧେ, ଲାଇନ୍ ଅଛନ୍ତି ସମସ୍ତେ ବଡ଼ ଦାଣ୍ଡରେ ଏବେ। ତ ଏବେ ଗାଡ଼ି ରଖିବୁ, ପଛରେ ଅଛି ଶ୍ରୀମନ୍ଦିର ଯିବୁ, ଜଗନ୍ନାଥଙ୍କୁ ଦର୍ଶନ କରିବୁ। ଆଉ ବହୁତ ଦିନ ପରେ ଆମେ ଆସୁଛୁ ଜଗନ୍ନାଥଙ୍କୁ ଦର୍ଶନ କରିବା, ମାତ୍ର ମାସେ ହେଇଗଲା ମୁଁ ଆସିନଥିଲି। ତ ମନ ଭିତରେ ଯେଉଁ ଭଲ ପାଇବା, ସ୍ନେହ, ଶ୍ରଦ୍ଧା ଆଉ ଭକ୍ତି ଅଛି, ସେ ଜିନିଷଟା ମାନେ ଏଇଟା କହି ତ ହେବନି କାହାକୁ, କି କାହାକୁ ଜଗନ୍ନାଥ କେତେ ଭଲ ପାଏ କେବେ ବି କହିପାରିବେନି। ତ ଯାଇକି ସେ ଜିନିଷଟା ନିଜର ଅନ୍ତର ଭିତର ଜିନିଷଟା ଯଦି ଆପଣ ଜଗନ୍ନାଥ ଭଲ ପାଉଛନ୍ତି, ନିଜ ଭିତରେ ରଖନ୍ତୁ, ତାହେଲେ ବହୁତ ଭଲ। କାହାକୁ କହିବାଟା ବି ଜରୁରୀ ନାହିଁ। ତ ପଛରେ ରହିଲା ଆମ ମନ୍ଦିର, କେତେ ବଢ଼ିଆ ଲାଗୁଛି ଭାଇ। ତ ଫାଇନାଲି ଆମେ ମନ୍ଦିର ଭିତରୁ ଯାଇଥିଲୁ ଆଉ ଠାକୁରଙ୍କୁ ଦର୍ଶନ କରାହେଲା ସକାଳୁ ସକାଳୁ, ବହୁତ ବଢ଼ିଆ ଲାଗିଲା। ସକାଳ ଦର୍ଶନ ସ୍ପେଶାଲି ବହୁତ ଭଲ ଲାଗେ। ଜଗନ୍ନାଥଙ୍କ ଭିତରକୁ ଛାଡ଼ନ୍ତି ମନ୍ଦିର ଭିତରକୁ, ତ ସେଇଠି ଆପଣ ପୁରା ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ ଦେଖିବେ ଆଉ ମାନେ ଆପଣଙ୍କୁ ସମଥିଙ୍ଗ ଡିଫରେଣ୍ଟ ଫିଲ୍ ହେବ ସକାଳେ ଯେତେବେଳେ ଆପଣ ଭଗବାନଙ୍କୁ ଦେଖିବେ। ତ ବହୁତ ବଢ଼ିଆ ଲାଗିଲା। ତ ବାହାରକୁ ଆସିଗଲୁ ଆଉ ଭିତରେ ଆମେ ବି ଅବଢ଼ା ବି ଖାଇଦେଲୁ। ସେଠି ଅବଢ଼ା, କାଲିର ଅବଢ଼ା ଥିଲା, ଆମେ ବି ସେ ଅବଢ଼ା ଖାଇଦେଲୁ। ତ ଚାଲ ଏବେ ଯିବା ଆଉ କେଉଁଠି ବୁଲାବୁଲି କରିଦେଲୁ ଗୋଲ୍ଡେନ୍ ସି ବିଚ୍ରେ। ସେଇଠି ମନ୍ଦିର ଦର୍ଶନ ହେଲା ପରେ ତ ସରୋଜ ଭାଇର ମୋର ଯାଉଛୁ, ତ ବୁଲିବା ଗୋଲ୍ଡେନ୍ ସି ବିଚ୍ରେ, ଟିକେ ଶୁଆଶୁଇ କରିବା, ଫଟୋ ଫଟୋ ଉଠେଇ କରିବା, ବଢ଼ିଆ ଲାଗିବ। ମାନେ ଗୋଲ୍ଡେନ୍ ସି ବିଚ୍ଟା ଆକ୍ଚୁଆଲି ଭଲସେ ବନାଯାଇଛି, ଗୋଟେ ଡିଜାଇନିଂ କରି ବନା ହେଇଛି। ତ ଆସିଲେ ଏଠି ପୁରା ନିଟ୍ ଆଣ୍ଡ କ୍ଲିନ୍ ପାଇବ, ଯେମିତି ଆପଣ ଗୋଆ ଗଲେ ପାଉଛନ୍ତି ସି ବିଚ୍, ସେମିତି ଏଠି ଦେଖିବାକୁ ମିଳିବ। ତ ଚାଲ ଦେଖିବା, ବୁଲିବା ଭିତରେ ଟିକେ। ଆଉ ତ ଏଠି ରହିଛି ଏଣ୍ଟ୍ରି। ତ ଏଣ୍ଟ୍ରି ପରେ ଏମିତି ସବୁ ରଖାହେଇଛି, ଫଟୋ କେମିତି ଅଛି। ଆଉ ଦେଖିବେ, ଏଇଟା ରହିଲା ସମୁଦ୍ର ସାମ୍ନାରେ। ଏଇଟା ଆପଣ ଏଣ୍ଟ୍ରି କରି ପଡ଼ିଛି ପଟରିଟା, ଆପଣ ଯିବେ, ଚେୟାର ଫେୟାର ପଡ଼ିଛି, ତ ବଢ଼ିଆ ଲାଗୁଛି। ତ ଏବେ ଆମେ ଆସି ଭିତରେ ପହଞ୍ଚିଗଲୁ। ତ ଏଇଠି ଆମେ ବସିଛୁ, ବଢ଼ିଆ ଲାଗୁଛି ଭାଇ। ଆଉ ଲାଇଫ୍ରେ ସବୁଠୁ ବଡ଼ ଜିନିଷ ହେଲା ଯେ ଆପଣ ଆପଣଙ୍କ ଲାଇଫ୍ରେ ଯାହା ବି ପ୍ରୋବ୍ଲେମ୍ ଆସୁଛି, ଆପଣ ତାକୁ ଲାଇଫ୍ରେ ଗୋଟେ ଅପରଚ୍ୟୁନିଟି ଭାବନ୍ତୁ। ତ ନିଜ କର୍ମଟା କରନ୍ତୁ, ସବୁବେଳେ ଭଲ କାମ କରନ୍ତୁ, ଭଲ ଚିନ୍ତାଧାରା ରଖି, ତାହେଲେ ଆପଣ ବହୁତ ମାନେ ଆଗକୁ ଯାଇପାରିବେ। କାହା କଥା କେବେ ଶୁଣନ୍ତୁନି। ତ ଲୋକ ବି ସମସ୍ତଙ୍କୁ ଖରାପ କହିବେ, ଲୋକ ସମସ୍ତଙ୍କୁ ବି ଭଲ କହିବେ, ସେମାନଙ୍କ କାମ ହିଁ କହିବେ। ତ ଆପଣମାନେ ଯାହା ଚାହୁଁଛନ୍ତି ଲାଇଫ୍ରେ, ଗୋଟେ ଭଲ କାମକୁ ଭଲ ଚିନ୍ତାଧାରା ନେଇ ଆଗକୁ କରନ୍ତୁ, ତ ଦେଖିବେ ଆପଣ ଡେଫିନେଟଲି ସକ୍ସେସ୍ ହେଇପାରିବେ। ତ ଫାଇନାଲ୍ ଆମେ ବୁଲାବୁଲି କରିଦେଲୁ, ଏବେ ରିଟର୍ନ ଯିବା। ସମୁଦ୍ରରେ ଗାଧୋଇବାର ପ୍ଲାନିଂ ଅଛି। ତ ଦେଖିବା, ଯଦି ଟାଇମ୍ ମିଳିଲା ତ ସମୁଦ୍ରରେ ନିଶ୍ଚିନ୍ତ ଗାଧୋଇବା, ନହେଲେ ନାହିଁ ପୁଣି ରିଟର୍ନ ପଳେଇବା କେଉଁଠିକି, ଭୁବନେଶ୍ୱର ନହେଲେ ସ୍ୱର୍ଗଦ୍ୱାର ଯିବା, ବୁଲିବା, ବହୁତ ସାରା ଜିନିଷ ଅଛି। ତ ଚାଲନ୍ତୁ। ଆଉ ପିଇବାକୁ ଏଠି ବିସ୍କୁଟ ଅଛି, ତ ଚାହା ଆଉ ବିସ୍କୁଟ ଖାଇଦେବା। ତ ଟାଇମ୍ ହେଇଗଲାଣି ଆସି କେତେ, 12ଟା ବାଜିଗଲାଣି। ଆମେ ପୁରୀ ବୁଲାବୁଲି କଲୁ, ସି ବିଚ୍ରେ ଗଲୁ ଆଉ ଗାଧେଇଲୁନି, ସେଠି ଟିକେ ବସିଲୁ ବିଚ୍ରେ, ଜଣେ ଭାଇ ଆସିଥିଲେ, ତାଙ୍କ ସହିତ କଥା ହେଲୁ। ତ ଫାଇନାଲି ଆମେ ରିଟର୍ନ କରିଯାଉଛୁ ଭୁବନେଶ୍ୱର, କାହିଁକିନା ବହୁତ ସାରା କାମ ବି ଅଛି, ତ ଜଲ୍ଦି ପହଞ୍ଚିବାକୁ ପଡ଼ିବ। ଆମେ ବି ଖାଲି ସକାଳୁ ଅବଢ଼ା ଖାଇ ଦେଇଥିଲୁ, କିଛି ବି ଖାଇନୁ, ଘରେ ଯାଇ ବି ଖାଇବାକୁ ପଡ଼ିବ। ତ ଚାଲନ୍ତୁ ଭୁବନେଶ୍ୱର ରିଟର୍ନ ପଳେଇବା। ତ ପାଖାପାଖି ଆମେ ଅଧା ବାଟ ଆସିଗଲୁଣୁ, ଆଉ 20 କିଲୋମିଟର ଅଛି ଭୁବନେଶ୍ୱର। ଏଇଠି ଠିଆ ହେଇ ଟିକେ ରେଷ୍ଟ ନେଉଥିଲୁ, କାହିଁକିନା ବହୁତ 30-40 କିଲୋମିଟର ଗାଡ଼ି ଚଲେଇଲୁଣୁ। ତ ଏଇଠୁ ଟିକେ ୱେଟ୍ କଲା ପରେ 5-10 ମିନିଟ୍ ପୁଣି ବାହାରିଯିବା ଭୁବନେଶ୍ୱର। ତ ଫାଇନାଲି ଆସି ଭୁବନେଶ୍ୱରରେ ପହଞ୍ଚିଗଲେଣି। ତ ଆପଣ ଜାଣିଲେ ତ ଆଜି ପୁରୀ ଯାଇଥିଲୁ, କେମିତି କ'ଣ ବୁଲାବୁଲି ହେଲା, ଆଉ ବହୁତ ବଢ଼ିଆ ଲାଗିଲା ଠାକୁରଙ୍କ ଦର୍ଶନ କରିକି। ଆଉ ଏତେ ବଢ଼ିଆ ଲାଗିଲା, ମାନେ ଆପଣ ବିଶ୍ୱାସ ବି କରିପାରିବେନି। ଜଗନ୍ନାଥ ମାନେ ଏତେ ଜଗନ୍ନାଥ ଦର୍ଶନ କଲା ପରେ ଏମିତି ବି ଲାଗେ। ତ ଆପଣ ପବିତ୍ର ହେଇଯିବେ, ଆପଣଙ୍କ ମନ, ଆପଣଙ୍କ ଥିବା ଦେହରେ ରୋଗ ସବୁ ଜିନିଷ ପବିତ୍ର ହେଇଯିବ ସେ ଧାମକୁ ଗଲେ। ତ ଚାଲନ୍ତୁ ଆଜିର ଭିଡ଼ିଓକୁ ଏଇଠି ରଖିବା। ଯଦି ଆପଣ ଭଲ ଲାଗିଥିବ ଭିଡ଼ିଓ, ଲାଇକ୍ କରିଦେବେ, ଚ୍ୟାନେଲ୍ ଯଦି ନୂଆ ଆସନ୍ତୁ ସବସ୍କ୍ରାଇବ୍ କରିଦେବେ। ଦେଖା ପୁଣି ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ଭିଡ଼ିଓରେ। Thanks for watching my vlogs. Bye.